ତ ସେମାନେ କନଫେସ୍ କରିଲେ କି ସେମାନେ ଡକାୟତି ପାଇଁ ଆସିଥିଲେ। ଫେର ତାଙ୍କ ଥ୍ରୁ ଆମେ ପ୍ରଥମେ ଯେଉଁ ଅଛି ତାଙ୍କ ଇଂଲିଶରେ ଦୁଇଟା ବ୍ୟାଗ୍ ସିଜର କଲୁ। ସେ ବ୍ୟାଗ୍ରେ ଆରାଉଣ୍ଡ ପାଖାପାଖି 2 ଲକ୍ଷ, 2 କୋଟି 60 ଲକ୍ଷ ଟଙ୍କା ଯେ ପ୍ରଥମେ ସେ ସିଜର ହେଲା। ସେମାନେ ଥ୍ରୁ ଆମ ଗାଡ଼ି ନମ୍ବର ଯେଉଁ ଅଛି, ସେ ଯେଉଁ ଗାଡ଼ି ବ୍ୟବହାର ହେଇଥିଲା, ସେ ଗାଡ଼ି ଆମ ନମ୍ବର ପାଇଲୁ। ଫେର ତ ଗାଡ଼ି ନମ୍ବର ଇମିଡ଼ିଏଟଲି ଯେଉଁ ଅଛି, ସେ ଝାଡ଼ଖଣ୍ଡରେ ଗାଡ଼ି ନମ୍ବର ଥିଲା। ତ ଆମର ଯାହା ଅନ୍ଦାଜା ଥିଲା କି ସେ ଗାଡ଼ି ଯେ ହୁଏତ ଝାଡ଼ଖଣ୍ଡ ଇଆଡ଼େ ଯାଇପାରେ। ତ ଆମେ ଝାଡ଼ଖଣ୍ଡରେ ଏ ପଟରୁ ଝାଡ଼ଖଣ୍ଡ ଯେତେ ଜିଲ୍ଲା ଅଛି, ସବୁ ଜିଲ୍ଲା ଏସ୍ପି ମାନଙ୍କୁ ଆଲର୍ଟ କରାଗଲା। ଏଠୁ ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ଆମ ସୁନ୍ଦରଗଡ଼, ରାଉରକେଲା ସମସ୍ତଙ୍କୁ ଆଲର୍ଟ କରାଗଲା। କିନ୍ତୁ ଆମର ଟିକେ ମାନେ 20-25 ମିନିଟ୍ ପାଇଁ ଆମ ଗାଡ଼ି ଯେଉଁ ଅଛି, ଆମ ବଲାଙ୍ଗୀରରୁ ଖସି ଯାଇଥିଲା। ଯାହା ଆମେ ଇନଫର୍ମେସନ୍, ଟିକେ ଇନଫର୍ମେସନ୍ ରିଲେରେ ଟିକେ ଡିଲେ ହେଲା, ତ ସେଇଠୁ ଆମେ ଖସି ପଡ଼ି ଯାଇଥିଲେ। ଫେର ସେମାନେ ତାଙ୍କର ଯେଉଁ ଆମର ଯେଉଁ ଟୋଲ୍ ଗେଟ୍ ଅଛି ସୁନ୍ଦରଗଡ଼, ଟୋଲ୍ ଗେଟ୍ରେ ବି ତାଙ୍କର ଲୋକେସନ୍ ଆସିଲା। କିନ୍ତୁ ତାପରେ ଯାହା ଜଣାପଡ଼ିଲା କି ସେ ଜଷ୍ଟ ରାଉରକେଲା ପୂର୍ବରୁ କୁତରା ଅଛି, ସେ କୁତରାରୁ ସେ ଗୋଟେ ଛୋଟିଆ ରାସ୍ତା ଯାଉଛି ରାଞ୍ଚି ଇଆଡ଼େ, ସେମାନେ ପଳେଇ ଯାଇଛନ୍ତି। କିନ୍ତୁ ଏଇ ସମୟ ଭିତରେ ଯେଉଁ ଅଛି ଆମର ସେ ତାର ମୋବାଇଲ ଲୋକେସନ୍, ମୋବାଇଲ ସେ CDR କାଢ଼ି କଲା ପରେ ଆମର ଯେଉଁ ଗାଡ଼ିର ଲୋକେସନ୍ ଯେଉଁ ଅଛି, ଗାଡ଼ି ଓନର ଲୋକେସନ୍ ଆଉ କିଛି କିଛି ଲୋକର ଲୋକେସନ୍ ଯେଉଁ ଅଛି, ସେଟା ଆମେ କନଫର୍ମ ହେଇଗଲୁ। ଯେ ଦୁଇ ଜଣ ଏଠି ଧରା ପଡ଼ିଲେ, ତାଙ୍କର ମୋବାଇଲ ଲୋକେସନ୍, ତାଙ୍କର ମୋବାଇଲ ଯେଉଁ ଅଛି, ତାଙ୍କର ମୋବାଇଲରେ ଆମର ଯେଉଁ CDR ସବୁ ଡିଟେଲ କଲା ପରେ, ସେ କଲା ପରେ ଗୋଟେ ଜଣେ ଆମେ ଓଡ଼ିଶାରେ ଗୋଟେ ଖାଲି ତାଙ୍କର କଣ୍ଟାକ୍ଟରେ ଗୋଟେ ନମ୍ବର ବାହାରିଲା। ସେ ନମ୍ବର ବାହାରିଲା ପରେ ସେ ନମ୍ବର ଯଦି ଯେତେବେଳେ ଆମେ ଓପେନ୍ ସୋର୍ସରେ ତାଙ୍କ ସେ ନମ୍ବର ଇନଭେଷ୍ଟିଗେସନ୍ କଲୁ, ତ ସେ ଜଣା ପଡ଼ିଲା କି ଯେ ଲୋକ ଅଛି, ସେ ଆଗରୁ ଏହି ମଦ ଭାଟିରେ କାମ କରୁଥିଲା, କିନ୍ତୁ କିଛି ଦିନ ହେଲା ତାକୁ ବାହାର କରାଯାଇଛି, ସେ ଏବେ କାମ କରୁନାହିଁ। ତ ସେଟା ନେଇକି ଆମେ ସବୁ ଯାହା ଅଛି ସ୍ଥିତି କ୍ଲିୟର ହେଇଗଲା କି ସେହି ଯେଉଁ ଅଛି, ସେ ଲୋକାଲ ଲୋକକୁ ସେଠୁ ଝାଡ଼ଖଣ୍ଡରୁ ଲୋକକୁ ଡକେଇକି ଏଠି ଡକାୟତି କରାଯାଇଛି। ସେ ଲୋକରେ ଆମେ ଆଡ୍ରେସ୍ ମାନେ ତା ଫୋନ୍ ଇଏରେ ତା ଆଡ୍ରେସ୍ ପାଇଗଲୁ। ଯେଉଁ ଆଡ୍ରେସ୍ ଅଛି, ସେ ଆଡ୍ରେସ୍ ପାଇଲା ପରେ ଆମେ ଝାଡ଼ଖଣ୍ଡ ପୁଲିସକୁ ସମ୍ପର୍କ କଲୁ। ଝାଡ଼ଖଣ୍ଡ ପୁଲିସରେ ଆଇଜି ଅଛନ୍ତି ଅନୁପ ବିର୍ଥରେ, ତାଙ୍କୁ କଣ୍ଟାକ୍ଟ କରାଗଲା। ସେ ଝାଡ଼ଖଣ୍ଡ ରୁରାଲ ଏସ୍ପିକୁ ଇନଷ୍ଟ୍ରକ୍ସନ୍ ଦେଲେ। ଇନଷ୍ଟ୍ରକ୍ସନ୍ ଦେଲା ପରେ ସାଙ୍ଗେ ସାଙ୍ଗେ ପକା ମାନେ ଯେଉଁ ମେନ୍ ଆକ୍ୟୁଜ୍ ଅଛି, ତାଙ୍କୁ ଡିଟେନ୍ କରିଲେ। ଡିଟେନ୍ କଲା ପରେ ତ ବାକି ଏମାନଙ୍କୁ ଇନଭେଷ୍ଟିଗେସନରେ ଆମ ଅଲମୋଷ୍ଟ ଯେମାନେ ସମସ୍ତେ ଯିଏ ଯିଏ ଆସିଥିଲେ, ତାଙ୍କ ଡିଟେଲ୍ ବାହାରି ଯାଇଥିଲା। ସେପରେ ସେମାନେ ଚାରିଟା ଜିଲ୍ଲାରେ, ଚାରିଟା ପୁଲିସ ଥାନା ଏରିଆରେ ତିନିଟା ଜିଲ୍ଲାରେ ସେମାନେ ମାନେ ରହୁଥିଲେ। ରାଞ୍ଚି rural police district, Lohardaga police district ଆଉ ଗୁମଲା ପୁଲିସ ଡିଷ୍ଟ୍ରିକ୍ଟ। ତାଙ୍କ ଜିଓଗ୍ରାଫିକାଲ ଏରିଆ ବହୁତ ଥିଲା। ତ ଯେତେବେଳେ ଆମକୁ ଇନଫର୍ମେସନ୍ ମିଳିଲା, ଆମକୁ ଲାଗିଲା କି ଆଉ ମାନେ ବେଶୀ ଟିମ୍ ଦରକାର ଥିବ। ତାପରେ ଆମର ଏଠୁ ଆଉ ଦୁଇ ଚାରିଟା ଟିମ୍ ଆଉ କାଲାହାଣ୍ଡିରୁ ପଠାଗଲା। ସେମାନେ ପହଞ୍ଚିଲା ପରେ ଆମେ ପୁରା ରାତି ତମାମ ରେଡ୍ କଲୁ। ରାତି ତମାମ ରେଡ୍ କଲା ପରେ ତାଙ୍କ ମୋବାଇଲ ଲୋକେସନ୍ ଯାହା ଅଛି ଆଉ ଲୋକାଲ ପଚରା ପଚରି କଲା ପରେ ଅଲ୍ଟିମେଟଲି ସମସ୍ତେ ଧରା ପଡ଼ିଛନ୍ତି। ଖାଲି ଜଣେ ଧରା ପଡ଼ିନି, ସମସ୍ତେ ଧରା ପଡ଼ିଛନ୍ତି। ତାଙ୍କ ପାଖରୁ ଯେଉଁ ଅଛି କ୍ୟାସ୍ ଅଛି, ସେ କ୍ୟାସ୍ ବି ସବୁ ରିକଭରି ହେଇଯାଇଛି। ତ ଏଇ କେସ୍ରେ ପାଖାପାଖି ଟୋଟାଲ 3 ଲକ୍ଷ, 3 କୋଟି 51 ଲକ୍ଷ ଟଙ୍କା ଆଉ କିଛି ଆଉ ଅଛି ଟଙ୍କା, ମୋର 3 crore 52 lakh, 52-53 lakh around ସେ ଟଙ୍କା ରିକଭରି ହେଇଛି।
ସାର୍, ଯେଉଁ ଏବେ କ୍ରିମିନାଲ ମାନେ ଧରା ପଡୁଛନ୍ତି, ତାଙ୍କ ନାଁରେ କିଛି ଆଗରୁ ସେମିତି ଥିଲା କି?
ଆମର ଓଡ଼ିଶାରେ ନାହିଁ, କିନ୍ତୁ ଝାଡ଼ଖଣ୍ଡରେ ତାଙ୍କ ନାଁରେ ବହୁତ କେସ୍ ରହିଛି। ଝାଡ଼ଖଣ୍ଡ ପୁଲିସ ବି ତାଙ୍କୁ ଖୋଜୁଥିଲେ। ଆମେ ଧରା ପଡ଼ିଲା ପରେ ଜଣା ପଡ଼ିଲା କି ଝାଡ଼ଖଣ୍ଡ ପୁଲିସ ବି ତାଙ୍କୁ ଖୋଜୁଥିଲେ। ଆକ୍ଚୁଆଲି ଦୁଇ ତିନି ଜଣ ତ ବହୁତ ସେ ଭିତରେ ଭେଟରାନ୍ ଅଛନ୍ତି ତାଙ୍କ।